ସୋ ଗାଇଜ୍, ଏବେ ଷ୍ଟାର୍ଟ କରିବି ମୁଁ ମୋର ଷ୍ଟଡି ରୁଟିନ୍, ଯେଉଁଟାକି ମୁଁ ଷ୍ଟାର୍ଟ କରେ ଯେଉଁ ପ୍ରିଭିୟସ୍ ଡେର ଯେତିକ ମୁଁ ପାଠ ପଢ଼ିଥାଏ, ସେଇଟା ନେକ୍ସଟ ଡେରେ ଆଉ ଥରେ ରିଭିଜନ୍ କରେ, ଯେଉଁଟାକି ବହୁତ ଲୋକ କରନ୍ତିନି। ସେମାନେ ଭାବନ୍ତି ଯେ ଯଦି ଆମେ ଆଜି ପଢ଼ିଦେଲୁ ତ ମେ ବି କାଲି ଆମେ ନ ପଢ଼ିଲେ ଚଳିବ, but that is not right. ତୁମକୁ କାଲିର ପାଠପଢ଼ାଟା ଆଜି ନିହାତି ଦେଖିବାକୁ ପଡ଼ିବ, or else you'll forget everything very quickly. At least give it a look, but untouched ଛାଡ଼ନି ତାକୁ, ମାନେ ନ ଦେଖିକି ଛାଡ଼ନି। At least give it a read, guys, or କିଛି ନହେଲେ ତା'ର ଲେଖ, ନୋଟ୍ସ ବନାଅ, ତାକି ତୁମକୁ ମନେ ରଖିବାର easily you'll get the idea of it. So after that, ମୋର ଯେଉଁ ବି ପ୍ରିଭିୟସ୍ ଜିନିଷ ମୁଁ ପଢ଼ି ସାରିଲା ପରେ I start fresh. ମୁଁ ଗୋଟେ ନୂଆ ଜିନିଷ ଯେତେବେଳେ ଷ୍ଟାର୍ଟ କରେ, ତା'ର ମୁଁ ଆଗେ କଣ୍ଟେଣ୍ଟ ପଢ଼େ। I try to understand the things and then start making the notes, because ଯଦି ମୁଁ ସେଟାକୁ ବୁଝି ନଥିବି ତ how would I be able to make notes? And ସେଇଟା ଏମିତି ସେମିତି ନୋଟ୍ସ ନୁହେଁ। I try to make running notes, I try to make bullet points, I try to make different kind of ଜିନିଷ ଯେଉଁଟାକି ମୋତେ ମନେ ରଖିବା ପାଇଁ ଇଜିଲି, ନୋଟ୍ସ ଦ୍ୱାରା ମୋତେ ଆଉ ଥରେ ବହି ଖୋଲିବାକୁ ଆଟଲିଷ୍ଟ ନ ପଡ଼ୁ to remind a specific thing. Study ରୁଟିନ୍ରେ ଖାଲି ପାଠପଢ଼ା ଛଡ଼ା ଆହୁରି ବହୁତ କିଛି ଇନକ୍ଲୁଡ଼ ହୁଏ। That is, as a law student, ମୁଁ ନ୍ୟୁଜ୍ ପେପର୍ ଅର୍ ଆପ୍ସ ବି ବହୁତ ଗୁଡ଼ା ଥାଏ, ନ୍ୟୁଜ୍ ଆପ୍ସ, ସେଗୁଡ଼ା ପ୍ରିଫର୍ କରିବା ମୁଁ ବହୁତ ପସନ୍ଦ କରେ, because different kind of amendments ହେଇଯାଉ, ଆର୍ଟିକଲ୍ସ ହେଇଯାଉ, ଯାହା ବି ହେଇଯାଉ, I love to keep an update on that. So for that I use highlighters and all, ତାକି I remember everything. So next time ମୁଁ ଯେତେବେଳେ newspaper ଖୋଲିବି, then I would be able to memorize what I have done. So yeah. Then comes my favourite part of study routine, ଯେଉଁଟାକି ହେଉଛି ଗୋଟେ ବହି, ଗୋଟେ ଇନ୍ସପାୟାରିଂ ବୁକ୍ ପଢ଼ିବା। That is The Winning Attitude. ମୁଁ ଏଇଠି ପଢ଼ୁଛି ଜେଫ୍ କେଲରର। Real life experiences, different stories ଆପଣମାନଙ୍କୁ ବହୁତ ମୋଟିଭେଟ୍ କରେ, and this book has it. So literally ଏଇଟା ବହୁତ ହି ହେଲ୍ପଫୁଲ୍ ଆଉ ଏଇଟା ବହୁତ ହି ବଢ଼ିଆ ବୁକ୍। ଆପଣମାନେ ଏଇଟା ପଢ଼ିବେ and I bet you would like this book.